ଯଦି ଆପଣଙ୍କର ପିଏଫ୍ ଆକାଉଣ୍ଟ ଅଛି, ଇପିଏଫ୍ରେ ଟଙ୍କା ଅଛି, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର କରୁଛନ୍ତି ସରକାର। ସରକାର କରୁଛନ୍ତି ବଡ଼ ଯୋଜନା, ଏଣିକି ଖୁସି ହେବେ ପିଏଫ୍ ଆକାଉଣ୍ଟଧାରୀ। କେନ୍ଦ୍ର ସରକାର କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ଇପିଏଫ୍ ନିୟମରେ ବଡ଼ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ଏବେ ଇପିଏଫ୍ ଆକାଉଣ୍ଟଧାରୀମାନେ ପ୍ରତି 10 ବର୍ଷରେ ସେମାନଙ୍କ ଜମାର ଏକ ବଡ଼ ଅଂଶ କିମ୍ବା ସମ୍ପୂର୍ଣ୍ଣ ପରିମାଣ ଉଠାଇ ପାରିବେ। ଏହାର ଅର୍ଥ ହେଉଛି, ଅବସର ପର୍ଯ୍ୟନ୍ତ ଅପେକ୍ଷା କରିବାର ଆବଶ୍ୟକତା ନାହିଁ। ଏକ ରିପୋର୍ଟ ଅନୁଯାୟୀ, ସରକାରୀ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଇପିଏଫ୍ର ଏହି ପ୍ରସ୍ତାବ ଉପରେ ଗମ୍ଭୀରତାର ସହ ବିଚାର କରୁଛନ୍ତି, ଯାହାଦ୍ୱାରା ନିଯୁକ୍ତିପ୍ରାପ୍ତ ବ୍ୟକ୍ତିମାନେ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ସେମାନଙ୍କର କଠିନ ପରିଶ୍ରମର ଟଙ୍କା ଉଠାଇ ପାରିବେ। ବର୍ତ୍ତମାନ ନିୟମ କ'ଣ? ବର୍ତ୍ତମାନ ଇପିଏଫ୍ରୁ ସମ୍ପୂର୍ଣ୍ଣ ରାଶି ଉଠାଇବାର କେବଳ ଦୁଇଟି ଉପାୟ ଅଛି। ପ୍ରଥମତଃ, 58 ବର୍ଷ ବୟସରେ। ଦ୍ୱିତୀୟ, ଯଦି ଆପଣ 2 ମାସରୁ ଅଧିକ ସମୟ ପାଇଁ ବେକାର ରୁହନ୍ତି। ଏହା ବ୍ୟତୀତ କେବଳ ଘର କିଣିବା, ଚିକିତ୍ସା, ବିବାହ କିମ୍ବା ପିଲାମାନଙ୍କର ଶିକ୍ଷା ଭଳି କିଛି ଆବଶ୍ୟକତା ପାଇଁ ଆଂଶିକ ଟଙ୍କା ଉଠାଇବାର ଅନୁମତି ଦିଆଯାଇଛି। ଯୁବପିଢ଼ିକୁ କ'ଣ ଆଶ୍ୱସ୍ତି ମିଳିବ? ଯଦି ଏହି ନିୟମ ଲାଗୁ ହୁଏ, ତେବେ ଲୋକମାନେ 30 କିମ୍ବା 40 ବର୍ଷ ବୟସରେ ମଧ୍ୟ ସେମାନଙ୍କ ଇପିଏଫ୍ ରାଶି ଉଠାଇ ପାରିବେ। ତଥାପି ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ ସରକାର ସମ୍ପୂର୍ଣ୍ଣ ରାଶି ବଦଳରେ 60% ପର୍ଯ୍ୟନ୍ତ ଉଠାଣ ସୀମା ସ୍ଥିର କରିପାରନ୍ତି। ଏହାର ଅର୍ଥ ହେଉଛି, ଯୁବ କର୍ମଚାରୀମାନେ ଘର କିଣିବା କିମ୍ବା ବ୍ୟବସାୟ ଆରମ୍ଭ କରିବା ଭଳି ସେମାନଙ୍କ ଆବଶ୍ୟକତା ପାଣ୍ଠି ବ୍ୟବହାର କରିପାରିବେ। ସରକାରଙ୍କ ଉଦ୍ଦେଶ୍ୟ କ'ଣ ଏଇଥିରେ? ସରକାରୀ ଅଧିକାରୀଙ୍କ ଅନୁଯାୟୀ, କିଛି ସମୟ ପାଇଁ ଇପିଏଫ୍ ନିୟମକୁ କୋହଳ କରିବାର ଉଦ୍ଦେଶ୍ୟ ହେଉଛି ଆକାଉଣ୍ଟଧାରୀଙ୍କୁ ସହଜରେ ସେମାନଙ୍କ ଟଙ୍କା ବ୍ୟବହାର କରିବାକୁ ଅନୁମତି ଦେବା। ସରକାର ଚାହାନ୍ତି ଯେ ଲୋକମାନେ ସେମାନଙ୍କର କଷ୍ଟ ଅର୍ଜିତ ଟଙ୍କାକୁ ସେମାନଙ୍କ ଆବଶ୍ୟକତା ଅନୁସାରେ ବ୍ୟବହାର କରିପାରିବେ।